बहुत अच्छा लग रहा है। हम पहली बार रथ यात्रा में अटेंड कर रहे हैं, बहुत अच्छा लग रहा है। हाँ, जगन्नाथ जी और बलदेव जी का दर्शन करके हम बहुत प्रसन्न हुए।
ଦେଖନ୍ତୁ, ମରଚିକଟ ଛକରେ ରହିଛନ୍ତି ତାଳଧ୍ୱଜ ରଥ। ପଛକୁ ପଛ ଶ୍ରୀନଅର ପାଖରେ ଦେବଦଳନ ଏବଂ ସିଂହଦ୍ୱାର ପାଖରେ, ସିଂହଦ୍ୱାରର ଅନତି ଦୂରରେ ରହିଛନ୍ତି ନନ୍ଦିଘୋଷ ରଥ। ଏବଂ ଆଜିର ଦିନରେ ଅପେକ୍ଷା ରହିଛି ରଥ ଟାଣିବାକୁ। ଭକ୍ତମାନେ ଅପେକ୍ଷା କରିଛନ୍ତି। ଅନେକ ଶ୍ରଦ୍ଧାଳୁ ଗତକାଲି ମଧ୍ୟ ଇଏ ଦିବ୍ୟ ରଥଯାତ୍ରାରେ ସାମିଲ ହୋଇଥିଲେ, ଆଜି ମଧ୍ୟ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ବଢ଼ିବ, ଅବକାଶ ହେବ, ରଥ ଟଣା ହେବ। ପାଖାପାଖି 9ଟା ବେଳକୁ ରଥ ଟଣା ଆରମ୍ଭ ହୋଇସାରିଥିବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ନିଶ୍ଚିତ ଭାବରେ ଅହେତୁକ ଉତ୍ସାହ ରହିଛି ଏବଂ ଏଠି ମଧ୍ୟ ରଥ ପାଖରେ ଲୋକଙ୍କର ଭିଡ଼ ଜମିଛି। ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବାକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଅପେକ୍ଷା ଥିଲା, ଯେହେତୁ ବଡ଼ଦାଣ୍ଡକୁ ଏବେ ଚତୁର୍ଦ୍ଧାମୂର୍ତ୍ତି ଓହ୍ଲେଇ ଆସିଛନ୍ତି, ତିନି ରଥ ଏବେ ବଡ଼ଦାଣ୍ଡରେ ରହିଛି, ତେଣୁ ବିଧିବଦ୍ଧ ଭାବରେ ରଥ ଟଣା ହେବାକୁ ଅପେକ୍ଷା ରହିଛି। ସମସ୍ତେ ସେ ଦିବ୍ୟ ଦୁର୍ଲଭ ସୁଯୋଗ ନେବାକୁ, ସେ ଦିବ୍ୟ ଦୁର୍ଲଭ ସେବାରେ ବା ଦିବ୍ୟ ଦୁର୍ଲଭ ଯାତ୍ରାରେ ସାମିଲ ହେବାକୁ ପ୍ରତୀକ୍ଷାରତ ହେଇକି ରହିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି ତାଳଧ୍ୱଜ ରଥ ନିକଟରୁ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି କିଏ ଭଜନ ମାଧ୍ୟମରେ, କିଏ ଜଣାଣ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, ଗୋଟିଏ ଆଶା, ଗୋଟିଏ ଇଚ୍ଛା ଯେ କେତେବେଳେ ରଥ ଟଣା ହେବ, ସେ ରଥ ଟଣାରେ ସାମିଲ ହେବେ। ଗତକାଲି 3 ଦିନର ନୀତି ଗୋଟିଏ ଦିନରେ ହେଇଥିଲା ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ନୀତି ହେଲା ଏବଂ ରଥ ଟଣା ସଠିକ୍ ସମୟରେ ହେଲା। ଯେଉଁ ଆକଳନ କରାଯାଉଥିଲା ଯେ 1971 ମସିହାର ନୀତି ଅନୁସାରେ ଏ ନୀତି ଗୁଡ଼ିକ ତ୍ୱରାନ୍ୱିତ ହେବ, ପୁରା ସମୟ ଅନୁସାରେ ତ୍ୱରାନ୍ୱିତ ହେଇଥିଲା ଏବଂ 4ଟା 50 ସୁଦ୍ଧା ରଥ ଟଣା ହୋଇଥିଲା ନୀତି ନିର୍ଘଣ୍ଟର ସୂଚୀ ଅନୁଯାୟୀ। ଏତେ ଏତେ ଭକ୍ତ ସାମିଲ ହୋଇଥିଲେ, ବିଶିଷ୍ଟ ଅତିଥିମାନେ ସାମିଲ ହୋଇଥିଲେ, ନିଜେ ମହାମହିମ ରାଷ୍ଟ୍ରପତି ସାମିଲ ହୋଇଥିଲେ। ତଥାପି ମଧ୍ୟ ନୀତି ଶୃଙ୍ଖଳାରେ କୌଣସି ବିଚ୍ୟୁତି ଦେଖା ଦେଇନଥିଲା ଏବଂ ନୀତି ଶୃଙ୍ଖଳିତ ଭାବରେ ହୋଇଥିଲା। କିନ୍ତୁ କେତେକ ଅଘଟଣମାନ ମଧ୍ୟ ସାମ୍ନାକୁ ଆସିଲା ଯେତେବେଳେ ପ୍ରବଳ ଗୁଳୁଗୁଳି ଯୋଗୁଁ। କିନ୍ତୁ ତାପରେ ବି ସୁରୁଖୁରୁରେ ରଥଯାତ୍ରା ହେବା ଇଏ ଗୋଟେ ବଡ଼ ପରମ୍ପରା। ଯେଉଁ ଭକ୍ତମାନେ ଏଠି ରହିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା।
प्रभु जी, हिंदी। हम मुंबई से आए हैं। हाँ।
अच्छा, कैसा फील हो रहा है यहाँ?
बहुत अच्छा लग रहा है। हम पहली बार रथ यात्रा में अटेंड कर रहे हैं, बहुत अच्छा लग रहा है। हाँ, जगन्नाथ जी और बलदेव जी का दर्शन करके हम बहुत प्रसन्न हुए और पहली बार हम
बार शामिल हुए, कुछ तो एक्सपीरियंस लिए होंगे।
इतना भीड़ है, लेकिन तभी भी हमको रथ खींचने के लिए मिला और अच्छे से दर्शन हुआ। बहुत बहुत धन्यवाद जगन्नाथ जी का। जय जगन्नाथ।
ନିଶ୍ଚିତ ଭାବରେ ଦର୍ଶନର ଯେଉଁ ଅନୁଭୂତି ଥାଏ ସେ ନିଆରା ଥାଏ, ଅନୁଭବ ହିଁ ସେ ଅନୁଭବକୁ ବଖାଣିଥାଏ। ଏବଂ ଯେତେ ଯେତେ ଏଠି ଭକ୍ତ ଅଛନ୍ତି ଦେଖନ୍ତୁ, ସମସ୍ତଙ୍କର ସେଇ ପ୍ରତୀକ୍ଷା ରହିଛି। କେଉଁଠୁ ଆସିଥିଲେ?
ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରୁ ଆଜ୍ଞା, ପାତାଳୀ ଶ୍ରୀକ୍ଷେତ୍ର ମାଟିରୁ ଆଜ୍ଞା। ଆଜ୍ଞା।
କ୍ଷେତ୍ର ଆସିଛନ୍ତି, କ'ଣ ଅନୁଭୂତି ଆଜ୍ଞା?
ଆଜ୍ଞା।
ଶ୍ରୀକ୍ଷେତ୍ର ଆସିଛନ୍ତି, କ'ଣ ଅନୁଭୂତି? ରଥ ଟଣାରେ ସାମିଲ ହେଲେ?
ଶ୍ରୀକ୍ଷେତ୍ରରେ ବହୁତ ଅନୁଭୂତି। ଆମର ଆସିବାର ନଥିଲା, ହଠାତ୍ କାଲି ଗୋଟେ ମନରେ ଜାଗ୍ରତ ହେଲା, ସାଙ୍ଗେ ସାଙ୍ଗେ କାଲି ସକାଳୁ ବାହାରିକିରି ଆସିଲୁ, ସନ୍ଧ୍ୟାରେ ପହଞ୍ଚି ଗଲୁ ଆଜ୍ଞା।
ଗତକାଲି ରଥ ଟାଣିଥିଲେ?
ଆଜ୍ଞା, ରଥ ଟାଣିବା ସୁଯୋଗ ପାଇଲୁନି ଆଜ୍ଞା, ପ୍ରବଳ ଆଜ୍ଞା। କାଲି ସୁଯୋଗ ମିଳିଲା ନାହିଁ, ଆଜି ଟାଣିମୁ।
ଏତେ ଖୁସି ଲାଗିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖି?
ଆଜ୍ଞା, ପୁରା ବହୁତ ଖୁସି, ପୁରା ବହୁତ ଆନନ୍ଦ, ପୁରା କହିହେବନି ଆଜ୍ଞା, ବହୁତ ପୁରା ଆନନ୍ଦ।
ଆଜ୍ଞା, କୁହନ୍ତୁ ଟିକେ।
ସାର୍, ବହୁତ ଆନନ୍ଦ ଲାଗୁଛି।
ପୁରା ସମୟ କେମିତି ରହିଲା? ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କୁ ଦେଖିଲେ, ଆଜି ମଧ୍ୟ ରଥ ଟଣାରେ ସାମିଲ ହେବେ ବୋଲି କହୁଛନ୍ତି।
ସାର୍, 3ଟାରେ ଆଇଲୁ, 3ଟାରେ।
ଇଏ ଯେଉଁ ଭକ୍ତମାନେ ରହିଛନ୍ତି, ଆପଣ ଦେଖୁଥିବେ ଏବେ ଝିପି ଝିପି ବର୍ଷା ମଧ୍ୟ ଦେଲାଣି ଏବଂ ଯେଉଁ ଗୋଟିଏ ଥାଏ ପରମ୍ପରା ମୁତାବକ ଆପଣ ଦେଖିବେ ଅନେକ ସମୟରେ ଯେତେବେଳେ ନୀତିକାନ୍ତି ଗୁଡ଼ିକ ଆଗକୁ ଯାଇଥାଏ, ଇଏ ମହାପ୍ରଭୁ ବର୍ଷାର ଦୁଇ ବୁନ୍ଦା ମଧ୍ୟ ଦେଖେଇଥାନ୍ତି। ଏବଂ ଅନେକ ସମୟରେ ଇଏ ଆମେ ଦେଖିଛେ, ସ୍ନାନ ପୂର୍ଣ୍ଣିମା ବେଳେ ମଧ୍ୟ ଦେଖେଇଥିଲେ। ଆଜି ମଧ୍ୟ ଏଇଠି ଦେଖୁଛେ ଯେ ଝିପିଝିପି ବର୍ଷା, ବଡ଼ଦାଣ୍ଡ ଭିଜୁଛି, ଭକ୍ତମାନେ ମଧ୍ୟ ଭିଜୁଛନ୍ତି, ରଥ ଭିଜୁଛନ୍ତି ଏବଂ ଅପେକ୍ଷା ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେ ରଥ ଟଣାର ଯେଉଁ ନୀତି କେତେବେଳେ ହେବ, ତିନି ରଥ କେତେବେଳେ ଆଗକୁ ଆଗକୁ ବଢ଼ିବେ, କେମିତି ଭାବରେ ଭକ୍ତମାନେ ସେ ଦିବ୍ୟ ଅନୁଭୂତିର ସୁଯୋଗ ନେବେ। ଏବଂ ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ରହିଛି। ମରଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତ ତିନି ରଥ ଯାକ ରହିଯାଇଛି।
କିନ୍ତୁ ଯଦି ବଡ଼ଦାଣ୍ଡର ଆଗକୁ ଆଗକୁ ଯିବେ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଭକ୍ତମାନେ ମଧ୍ୟ ସେଠି ମଧ୍ୟ ଅନେକ ସଂଖ୍ୟାରେ ରହିଯାଇଛନ୍ତି। ଅର୍ଥାତ୍ ଇଏ ଯେଉଁ ପୁରା ସମୟ ଯେଉଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।